ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ତାତିରୁ ତ୍ରାହି ମିଳୁନି। ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। 40 ଡିଗ୍ରୀ ଉପରେ ରହିଛି 21 ସହରର ତାପମାତ୍ରା। 44.2 ଡିଗ୍ରୀ ସେଲସିୟସ୍ ସହ ସୋନପୁର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ନୂଆପଡ଼ାରେ 44 ଡିଗ୍ରୀ, ସମ୍ବଲପୁର ଓ ଝାରସୁଗୁଡ଼ାରେ 43.9 ଡିଗ୍ରୀ, ହୀରାକୁଦରେ 43.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଟିଟିଲାଗଡ଼, ବଲାଙ୍ଗୀର, ରାଉରକେଲା ଓ ବରଗଡ଼ରେ ପାରଦ ରହିଛି 43.5 ଡିଗ୍ରୀ ସେଲସିୟସ୍। ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଥିବାରୁ ପ୍ରବଳ ଗୁଳୁଗୁଳି ବି ଅନୁଭୂତ ହେଉଛି। ଆଉ ଆଗାମୀ 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ରାଜ୍ୟରେ ତାତି ଓ ଗୁଳୁଗୁଳି ଜନିତ ଅସ୍ୱାଭାବିକ ପାଗ ଲାଗି ରହିବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 42 ଡିଗ୍ରୀ କିମ୍ବା ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟ ମଧ୍ୟରେ କିଛି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିପାରେ। ଆଗାମୀ 24 ଘଣ୍ଟାରେ ବିଜୁଳି ଓ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ବିଜୁଳି ଓ ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକୋବର ଦ୍ୱୀପରେ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ରହିଛି।
फोरकास्ट हमारा अगला 5 दिन के लिए जो है, नेक्स्ट 24 आवर्स में थंडरस्टॉर्म, गस्टी सरफेस विंड भी चांसेस है 40 टू 50 kmph तक, लाइटनिंग का वार्निंग भी है। कल भी हमारा thunderstorm lightning activity coastal Odisha का डिस्ट्रिक्ट्स मयूरभंज, केंदुझर, ढेनकनाल, रायगड़ा, कंधमाल, मलकानगिरी, कोरापुट, नवरंगपुर में एक दो जगह करके होने का चांसेस है। थंडरस्टॉर्म लाइटनिंग का वार्निंग कल भी है। डे टेम्परेचर व मैक्सिमम टेम्परेचर अभी सिग्निफिकेंट चेंजेस होने का चांसेस नहीं है। हमारा वेस्टर्न उड़ीसा का डिस्ट्रिक्ट्स में कुछ कुछ स्थानों पर 42 एंड अबव जो हॉट एंड ह्यूमिड कंडीशंस जो चल रहा है, इस तरह से होने का चांसेस है। हॉट एंड डिस्कम्फर्ट वेदर रहने का चांसेस है। 42 एंड अबव कुछ कुछ स्थानों पर रहने का चांसेस है।